ହାଏ, ହ୍ୟାଲୋ, ନମସ୍କାର। Welcome back to our vlog, welcome back to our channel. ତ ସକାଳୁ ମୁଁ ଉଠିକି ତରବର ଆଉ କିଛି ଭିଡ଼ିଓ କରିନି ଆରମ୍ଭ। ମା ନେଇକି ସକାଳୁ ଯାଇଥିଲେ ପୂଜା କରିବା ପାଇଁ। ପୂଜା କରିକି ନେଇକି ଆସିଲା ପରେ ପିନ୍ଧି ଦେଇଛି ଯେମିତି ଚୁଡ଼ି ଆଉ ସବୁ ଲଗା ଲଗି କରିକି ଭୋଗ ବି ଖିଆ ହେଇଯାଇଛି ଆମର। ତ ଏଇନା ଆସିକି ଟାଇମ୍ ହେଲାଣି 9:30 ହେଲାଣି। ଆଉ କ'ଣ, ଏ ତ ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ଭାବୁଛୁ ମନ୍ଦିର ଆଙ୍କର। ମୁଁ ତ ଯାଉ ସବୁ ବର୍ଷ ସାବିତ୍ରୀରେ, ଏଇଠି ଯେଉଁ ଅଛନ୍ତି ମହାଦେବ ମନ୍ଦିର, ସେଠିକି ଯିବୁ। ଆଉ କ'ଣ, ମୋ ମନେ ପଡ଼ିଯାଉଛି ଆମ ମାନେ ଆମର ଯେଉଁ ଯେତେବେଳେ ସାବିତ୍ରୀ ଇଏରେ ଘରେ ଥିଲାବେଳେ ମାମା ଆମେ ସବୁ, ମାନେ ମୁଁ ବେଶୀ, ମୁଁ ମାମା ଏମିତି ସବୁ ନେଇକି ଯାଉ ପୂଜା କରିବା ପାଇଁ, ଭଲ ଲାଗେ। ତାପରେ ମା ତ ନେଇକି ଆସିଲେଣି, ଆମେ ତ ସବୁ ସରିଲାଣି। ଆଉ ଦ୍ୱିପହର ଆଜି ଯଦି ହେବ, ଯଦି ହେବ କ'ଣ, ଏଇ ତ କହିଛନ୍ତି, କହୁଛନ୍ତି କାହାକୁ ଯେ ଆଙ୍କର ଯିଏ ଚିହ୍ନା ଯେଉଁ ଆଣନ୍ତି ସବୁବେଳେ ଯାହାଙ୍କଠୁ ଅବଢ଼ା, ତାଙ୍କୁ କହିଛନ୍ତି ଅବଢ଼ା ଆସିବ। ଆଉ ଆଜି ତ ଅବଢ଼ା ପ୍ରବଳ ରେଟ୍କୁ ପ୍ରବଳ ଗହଳି ଆଜି, କେମିତି ଆଣିବେ କେଜାଣି। ଆରଥରକ ବି ଆଣିଥିଲା ବେଳକୁ ଖାଇଲା ବେଳକୁ ଆମର ଲେଟ୍ ପୁରା ହେଇଯାଇଥିଲା। ଆଉ ଫୁଲ୍ ଶାଢ଼ୀଟା ବି ଦେଖେଇବି କେମିତିଆ ଦେଖାଯାଉଛି। ସେ ଆସନ୍ତୁ, ଯିବା ମନ୍ଦିର ଆଉ ଦେଖାଉଛି ଦିନସାରା କ'ଣ କ'ଣ ହେଉଛି। ଆଜି ତ ସାବିତ୍ରୀ ବ୍ରତ ସମସ୍ତେ ଜାଣିଛନ୍ତି। ତ କେମିତିଆ ଆଜି ମୋର ମାନେ ଭିଡ଼ିଓ କରିବାଠୁ ଏଇଟା ମୋର ପ୍ରଥମ ସାବିତ୍ରୀ ମୁଁ ମାନେ ଯେଉଁ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। ତ କ'ଣ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି, ଦିନସାରା କେମିତିଆ କ'ଣ ହେଉଛି ସେୟାର କରୁଛି ଆପଣମାନଙ୍କ ସହିତ। ଯାଉଛି ଅଳତା ହେରିକା ଟିକେ ଲଗେଇଦେବି। ମୁଁ ସେ କାଲି କ'ଣ ଦେଖେଇଥିଲି ନା ଅଲଗା ପ୍ରକାର ଏଇ ଲୁଗା ସାଙ୍ଗରେ ଅଲଗା ଚୁଡ଼ି, ରାତିରେ ଏଇ ଚୁଡ଼ି ଆଣିଛନ୍ତି, ମାନେ ମ୍ୟାଚିଂ କରିକି ପୁରା ଲୁଗା ସାଙ୍ଗରେ ବି। ସେ ମାନେ ଜାଣି ବି ନାହାନ୍ତି, ସାଇଜ୍ ବି ପଚାରିବାକୁ ଫୋନ୍ କରୁଥିଲେ। ହେଲେ ମୁଁ କ'ଣ ପାଇଁ ଗୋଟେ ଖୁସୁଡ଼ୁ ଉପରେ ରାଗୁଥିଲି ବୋଲି ଆଉ ମାନେ ମାଆଙ୍କୁ ପଚାରିବାକୁ କରିଥିଲେ, ହେଲେ ମୁଁ ଆଉ ଦେଲିନି ମାଆଙ୍କୁ ଫୋନ୍। ମୁଁ କହିଲି ମୁଁ ଏପଟେ ଅଛି, ମୁଁ ସେପଟକୁ ଯାଇପାରିବିନି, ଏମିତି କହିକି ଦେଇପାରିଲିନି। ତ କିନ୍ତୁ ମନକୁ ଇଏ କରିକି ମାଆଙ୍କ ପାଇଁ ଆର ରେଡ଼୍ କଲର୍ ଆଣିଛନ୍ତି। ମୁଁ ଦେଖାଉଛି ବ୍ୟାକ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ମାଆଙ୍କ ପାଇଁ କେବଳ ମୁଁ ଯେଉଁ ରେଡ଼୍ ବ୍ଲୁ ଦୁଇଟାକ ମିଶେଇକି ପିନ୍ଧିଛି, ରେଡ଼୍ଟା କେବଳ ମାଆଙ୍କ ପାଇଁ ଆଣିଛନ୍ତି। ମାଆଙ୍କର ଯେମିତି ବଡ଼ ସାଇଜ୍ ସେମିତି ଆଣିଛନ୍ତି, ମୋର ଛୋଟ ସାଇଜ୍ ଯେମିତି, କେମିତି ଜାଣିଲେ କେଜାଣି, ପୁଣି ମୋ ଲୁଗା ସାଙ୍ଗେ ମ୍ୟାଚିଂ କରି ରେଡ଼୍ ଆଉ ବ୍ଲୁର ଆଣିଛନ୍ତି। ତ ମୋତେ ଲାଗିଲା ଏମିତିଆ ପିନ୍ଧିଦେଲେ ବଢ଼ିଆ ଲାଗିବ। ମୁଁ ରାତିରେ କାଲି ମେହେନ୍ଦି ଲଗେଇଥିଲି ଖୁସୁଡ଼ୁ ଶୋଇଲା ପରେ, ନହେଲେ ସେ ଭାରି ମୁଁ ତ ଆଉ ତାଙ୍କ ନାଁ ତ ସବୁବେଳେ ଲେଖେ। ଆଉ ମାନେ କ'ଣ, ବାହାଘର ପୂର୍ବରୁ ବି ସବୁବେଳେ ମୁଁ ଲେଖେ, କିନ୍ତୁ କେହି କେବେ ଦେଖିପାରିନାହାନ୍ତି। କିନ୍ତୁ ଯେଉଁଠି ନା ଯେଉଁଠି ମୋ ହାତ ଯେବେ ବି ମେହେନ୍ଦି ଲଗାଏ, ରଜ ହଉ, କୁମାର ପୂର୍ଣ୍ଣିମା ହଉ, ଯେବେ ବି ହଉ, ମୁଁ ଲଗେଇଲା ମାନେ ମେହେନ୍ଦି ଲଗେଇବି ମାନେ ତାଙ୍କ ନାଁ ହିଁ ଲେଖେ। ତ ଏମିତିଆ କେମିତି ଦେଖାହେଉଛି କହିବେ। ଚୁଡ଼ିଟା ବି କେମିତି ତାଙ୍କ ପସନ୍ଦରେ ଆଣିଛନ୍ତି ସିଏ, କିଛି ପଚାରିନାହାନ୍ତି କିଛି ନାହିଁ, କିନ୍ତୁ ଆଣିଛନ୍ତି। ସାଇଜ୍ ବି କଲର୍ ବି ଲୁଗା ସାଙ୍ଗେ ମ୍ୟାଚିଂ କରିକି ପୁରା, ମାନେ ମୋତେ ତ ବଢ଼ିଆ ଲାଗୁଛି ଚୁଡ଼ିଟା, ବଢ଼ିଆ ହେଇଛି ନା। ମୁଁ ଚୁଡ଼ି କିଛି କିଣିନଥିଲି, ମୋ ନୂଆ ଚୁଡ଼ି ବହୁତ ଥିଲା ନା, ଦେଖିଲା ବେଳକୁ ଇଏ କଲେ ଆଣିଦେଇଛନ୍ତି। ଆଉ କ'ଣ, ମୁଁ ଅଳତା ଟିକେ ଲଗେଇଦେବା। ଖୁସୁଡ଼ୁ ଆମର ଶୋଇଛି, ଉଠିବ ଯଦି। ଖୁସୁଡ଼ୁ ଶୋଇଛି, ଉଠିବ ଯଦି ସେ ଖାଲି ହଇରାଣ କରିବ। ତ ଅଳତା ଲଗେଇଦେବା। ଆଉ ଏଇ ଅଳତାଟା ଖୁଡ଼ିଙ୍କ ଘରୁ ଗୋଟେ ଥର ଆସିଥିଲା, ମୁଁ ଯାଇଥିଲି ଘରକୁ ଗୋଟେ ଥର ଲଗେଇଥିଲି ନା କ'ଣ ଏମିତିଆ। ମୁଁ କହିଥିଲି ଖୁଡ଼ି ମୋତେ ଏଇଟା ବଢ଼ିଆ ଲାଗୁଛି ଏଇ ଅଳତା ଲଗେଇବା ପାଇଁ। କ'ଣ ଆଉ ଆଣିବାର ନାହିଁ ଗିନାରେ କି କରିକି ଲଗେଇବାର ନାହିଁ, ସିଧା ଏକୁ ଧରିବ, ଲଗେଇବ, ଠିପି ବନ୍ଦ କରି ରଖିବ। ମୋତେ ବଢ଼ିଆ ଲାଗୁଛି ଏଇ ଅଳତାଟା। କ'ଣ ଯିବାଟି ମନ୍ଦିର? ମାନେ ମନେ ହେଇଛି ତମର, ତମେ ଯାଅ ବୋଲି ମନ୍ଦିର। ଏଠି ମୋର ସବୁ ଯାଇଥିଲା, ପୂଜା ହେଇକି ପଳେଇ ଆସିଛି। ମା ତାଙ୍କ ଲୁଗା ନେଇଛନ୍ତି ପିନ୍ଧିବା ପାଇଁ, ମୁଁ ତ ପିନ୍ଧିଦେଇଛି। ଆଉ ସେ କହିଲେ ଯିବା ମନ୍ଦିର, ଚାଲୁନ। ବସିଛ କାହିଁକି? ସେ ଉଠିବ ଯଦି, ସେ ପିଲା ଶୋଇଛି, ଉଠିବ ଯଦି ଏଇନେ କାନ୍ଦିବ।
ସେ ମହାଦେବ ମନ୍ଦିର ଆସିବ।
ସେ କାନ୍ଦିବ ଉଠିବ ଯଦି।
ଇଚ୍ଛା ହବନି ଯିବାର ମହାଦେବ ମନ୍ଦିର ତ ଆସିବାକୁ।
ଆମର ତ ସକାଳୁ କେତେ କାମ ସରିଲାଣି ଆଉ।
ତମେ ଯାଇଥିଲ ସକାଳେ ଟିକେ ପୂଜା କଲାବେଳକୁ ଭିଡ଼ିଓ କରିନଥାନ୍ତ?
ମୁଁ ମନ୍ଦିର ପାଖକୁ ଯିବି, ଭିଡ଼ିଓ କରିବି। ମୁଁ ଆଗ ସୂର୍ୟାକୁ ଗଲି ଖୋଜିବାକୁ।
ଗହଳି ହେଇଥିଲା ନା କେହି ନଥିଲେ?
ନା, ଫାଷ୍ଟ ମୁଁ ଗଲି ସୂର୍ୟା ଗଲି ଖୋଜି। ସୂର୍ୟା କହିଲା ତମେ ଟିକେ ଅପେକ୍ଷା କଲନି, ମୁଁ ଆସିନଥାନ୍ତି। ମୁଁ କହିଲି ମୁଁ ଭାବିଲି ତାହେଲେ ତ ତମେ ପଳେଇଥିବ।
କେମିତି ଦେଖାଉଛୁ ଆମେ?
ମୁଁ ଯିବା ପରେ ପରେ ବହୁତ ଲୋକ ଗଲେ।
ମା ଟିକେ ଠିଆ ହୁଅ, ମାଙ୍କର ଲୁଗାଟା ଦେଖ ଫୁଲ୍। ଆମର ତ ଲୁଗା କିଣା ହେଇନି, ଆମର ଲୁଗା ସବୁ ବାହାଘର ଲୁଗା ଫୁଗା ମିଳିଥିଲା, ଆମେ ସେଇଥିରୁ ପିନ୍ଧିଦେଇଛୁ।
ବାହାଘର କଣ ମାଗଣା ଲୁଗା? ଆଉ ପଇସା ପୁଣି।
ନା ନା, ମାନେ ଆମ ଘରେ ତମେ କାଲି ଚୁଡ଼ି ଆଣିଛନ୍ତି, ଦେଖେଇ ଦିଅ ଟିକେ।
ଆମେ ମୋ ପୁଅ ଆଣିଥିଲା ଚୁଡ଼ି।
ଚୁଡ଼ି କ୍ଲିପ୍ ବି ଆମ ପାଇଁ ସବୁ ଆଣିଦେଇଛନ୍ତି। ମୋର ମୁଁ ବି ଲଗେଇ ଦେଇଛି କ୍ଲିପ୍।
ଲଗେଇ ଦେଇଛି, କ୍ଲିପ୍ ଲଗେଇ ଦେଇଛି।
ମା ଏଠି ସଜାଉଛନ୍ତି ଆମର ଖାଇବାକୁ। ଆମେ ଯାଉଛୁ ମନ୍ଦିର, ମନ୍ଦିରରୁ ଆସିଲେ ଖାଇବି। ମା ଚକଟିକି ରଖିଥିବେ, ଦେଖିବା ଆଉ କେତେ କରୁଛନ୍ତି। ଆଜି କ'ଣ କ'ଣ ପକେଇବ? କଦଳୀ ଆଉ ଯୋଉ ଇଏଟି ଆମ୍ବ।
କଦଳୀ ପଡ଼ିବ, ଆମ୍ବ ପଡ଼ିବ, ଚିନି ପଡ଼ିବ, ପଣସ ଥିଲେ ପଣସ ପଡ଼ିଥାନ୍ତା।
ଚିନି। ସେ ପଣସ ମୋତେ ଭଲ ଲାଗେନି, ଭଲ ହେଇଛି।
ଅଳ୍ପ ଟିକେ ପକେଇଲେ ବଢିଆ ଲାଗେ ଖାଇବାକୁ।
ମାମା ହେରିକା କରିକି ଖାଆନ୍ତି ଯେ, ମୋତେ ପଣସ ମୋତେ ଏବେ ଟୋଟାଲି ଭଲ ଲାଗେନି। ମାମା ହେରିକା ଯୋଉ କରିକି ଖାଆନ୍ତି, କିନ୍ତୁ ତମେ ଯୋଉ ଆର ବର୍ଷ, ମୁଁ 2 ବର୍ଷ ହେଲାଣି ଯୋଉ ଖାଉଛି, ଟିକେ ଟିକେ ଭଲ ଲାଗୁଛି ମୋତେ ଅବଶ୍ୟ।
ନାଇଁ, 2 ବର୍ଷ ହେଲାଣି ତ ସାବିତ୍ରୀ କଲୁଣୁ ତ ଭଲ ଲାଗିଲା। ଆଉ ଗୋଟେ ସାବିତ୍ରୀ।
ଆମେ ଚାଲ ମନ୍ଦିର, ଖୁସୁଡ଼ୁ ଉଠେଇଛି, ଆମେ ଯାଉଛୁ ମନ୍ଦିର ନା।
ଖୁସୁରୁ କିନ୍ତୁ ଖାଇନି ନା, ତ ଖାଇବାଟା କରିଦେଇଥିବ ହେଲା।
ପଳେଇବା, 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 ପଳେଇବା ଏପଟକୁ ପଳେଇବା। ଦୋ ରାଗିବେ, ପଳେଇବା କୁସୁଡୁ। ରାଗିବେନି ତତେ? ଫୋନ୍ କରି କହିଥିଲେ ଧୀରେ।
କ'ଣ ପିଇବୁ? ତା ହାତରେ ହଉନି, ସେଟା ଓଜନଟା। ଏଠି ସାବିତ୍ରୀ ମାନେ ପାର୍ବତୀ ଅଛନ୍ତି। ମା ବୋଧେ ଏଇଠୁ ପୂଜା କରି ନେଇଥିଲେ, ଆଉ ବୋଧେ କ'ଣ ଏଇଠୁ ତ ନେଇଥିଲେ। କୁଆଡ଼େ ଗଲେ କି ମାନେ? ଆସେ, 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 ଆସେ। ଏଠି ଆମର ଚକଟା।
କ'ଣ କ'ଣ ପଡ଼ିଛି କହିବୁ ନା?
ହୁଁ, ଏଥିରେ କଦଳୀ, ଆମ୍ବ ଆଉ ମୁଗ, ନଡ଼ିଆ, ଚିନି।
ନଡ଼ିଆ,
ଚିନି ଅଳ୍ପ ପଡ଼ିଛି, କିନ୍ତୁ ଭଲ ଲାଗୁଛି ନା। ଖାଇଦେବା। ହଁ, ଭୋଡ଼ା ଆସିଲେ ଦେଇକି ଖିଆ ହେବ। ଭାବୁଛି ସବୁ ଫଳ ଏତକ ସବୁ ଅଛି ନା, ସବୁ ମିକ୍ସ ଫ୍ରୁଟ୍ ଜୁସ୍ କରିଦେବା, ଏତକ ସବୁ ଖାଇଦେବା। ଖୁସୁର ମୋର ଏଇଠି ବସିଛୁ। ଆଉ ଯେମିତି କହୁଥିଲି, ମିକ୍ସ ଫ୍ରୁଟ୍ ଜୁସ୍ କରିଦେଇଛି। ମୁଁ ଲୁଗା ଆସିକି ସେ କେତେଟା 2:30 ହେଲା, ମୁଁ ଲୁଗା ବଦଳିଦେଲି। କାରଣ ମାନେ କ'ଣ କହିବି, ଗରମକୁ ଏମିତିରେ ତ ଲୁଗା ପିନ୍ଧିବାକୁ ମାନେ ମୋତେ ତ ଜମା ଭଲ ନୁହଁ, ତା ସାଙ୍ଗରେ ପୁଣି ନୂଆ ଲୁଗା, ସେ ଯେଉଁ ଖଡ଼ ଖଡ଼କୁ ଖାଲି ଜାକି ଜୁକି ହେଇଯାଉଛି, ଭିଡ଼ା ଭିଡ଼ି ହେଇଯାଉଛି ମୋତେ ଜମା। ମାନେ ପୁଣି ଖୁସୁରୁ ଯେଉଁ ଆସିକି ଉପରେ ବସି ପଡ଼ୁଛି, ଭାରି ଅବାଗିଆ ଲାଗୁଥିଲା। ମା ତ ମନା କରୁଥିଲେ ଦିନ ସାରା ପିନ୍ଧେ ବୋଲି, ମୋତେ ଆଉ ମୁଁ ଆଉ ରହିପାରିଲିନି, ତ ବଦଳିଦେଲି। ଆଉ ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ନାଇଟ୍ ଫାଇଟ୍ ପିନ୍ଧୁଥିବେ, ମାନେ ଜାଣୁଥିବେ ଯେ ଆକ୍ଚୁଆଲି ଶାନ୍ତି ସିଏ ସିନା ମାନେ ସୁହ ମାନେ ଯେଉଁ ଲୁଗା ସୁନ୍ଦର ଦେଖାଯିବ ସବୁ ଭଲ, କିନ୍ତୁ ଶାନ୍ତି ମାନେ ପିନ୍ଧିଲା ବେଳେ ଏଇଟା ଛାଡ଼ ସେ କଥା। ଆଉ ଆମର ଅଭଡ଼ା ତ ଆସିଲା ବେଳକୁ 3:30 ହେବ ବୋଧେ, ଆଜି ଲେଟ୍ ହେବ। ଦେଖିବା କେତେବେଳେ ଅଭଡ଼ା ଆସୁଛି, କେତେବେଳେ ଖାଉଛୁ, କ'ଣ ହେଉଛି ଦେଖାଉଛି ଆଉ।
ଅବଢ଼ା ନେବା ପାଇଁ ଅପେକ୍ଷା କରି ଠିଆ ହେଇଛନ୍ତି ଉତ୍ତର ଦ୍ୱାର ମୁହଁରେ। ଆମର ଅଭଡ଼ା ପଳେଇ ଆଇଲା, ଖାଲି କ୍ଷୀରଟା ନେଇଯା, ନେଇକି ଘରକୁ ପଳେଇବା। ଆଉ ମ୍ୟାଡ଼ାମ୍ ଆଜି ଖାଇବେ ଆଜି। ଆଉ ସର ଟିକେ ପକେଇଦବ।
ପତ୍ର ବି ଆମର ଏଠି କିଣା ହେଇକି ଆସୁଛି ଗାଁରେ।
ଥାଳିରେ ଖାଲି ମାନେ
ତୋତେ ଦିଆ ହେଉଛି ତୋ ପତ୍ର ଏତେ କଲେ ଭଲ କାହିଁକି? ଆଜି ଖାଲି ଅଭଡ଼ା, ଡାଲମା, ମିଠା ଡାଲି ଆସିଛି ଆଉ କ୍ଷୀର ଆସିଛି, ଖାଇଦେବା। କେତେ ଟଙ୍କା ନେଲା?
ହେଲା।
ତାକୁ ସେଇଠୁ ବଢ଼େଇବୁ ଟିକେ।
ଚାରିଆଡ଼ ଏଇନେ କରିବ ସେ।
ଚାରିଆଡ଼େ କଲେ ଏଇନେ ମାଡ଼।
ଜାଣିନ ତ ତା କଥା। ଆଉ ଟିକେ ଆଗକୁ ବହ। ହଁ, ଦିଆ ହଉଛି ଡାଲମା। କୋଉଠି ଦେବି? ଏଇଠି।
ହେଇଯିବନି?
ଏଠି ଜରିରେ ପଡ଼ିଛି କେତେ?
କେତେ ପଡ଼ିଛି ଜରିରେ?
ଆରେ ତାକୁ ଦେଇଛି ପରା।
ଦେଇଛୁ ନଜର ନାହିଁ। ଗୁଗୁନ, ବାଁ ହାତରେ ଘିଅ ପକା।
ହେଇଗଲା?
ଏଇ ପଛପଟେ ଜରିରେ ଏକା। ହଁ, ଦିଆହବ।
ଘିଅ ସରିଗଲା।
ସେଟା ରଖିଦେଇଛୁ।
ନା, ଗାଡ଼ି ରଖିଦେଇଛ?
ତାକୁ ଟିକେ ଘିଅ ପକା।
ପରିବା ସେଥିରେ ବହୁତ ପଳେଇଲା।
ହଁ, ମିଶେଇ ଖାଇଦବା ଆଉ।
ସେତିକି ହବ ନା ଆଉ ଦେବି?
ସେତିକି।
ଥାଉ, ଥାଉ, ଥାଉ।
ଲୋ, କେତେ ପକେଇ ସାରିଲାଣି।
ହଁ, ଖୁସୁନ ନେଇ, ତତେ ଘିଅ ଦେଲି, ପକା, ଖା। ସାଇଡ୍ରେ, ସାଇଡ୍ରେ।
ଚାର୍ଜର କାଟି ଦିଅ।
ନେ ନେ।
ଜିଦ୍ଦି କରିବୁନି, ବାଡେଇବେ ବାପା।
ଚାଲ ଖାଇଦବା। ହାତ କାଢ଼ିଲ। ଖାଇଦବା ଜଲ୍ଦି ଜଲ୍ଦି, ଭୋକରେ ମୁଣ୍ଡ କଣ ହେଲାଣି। ଆଗ ପୁଳେ ଘିଅ ପକେଇଦେଲେ।
ହଉ, ଘିଅ ନେଇଗଲା। ପତ୍ର ସଫା, ହାଣ୍ଡି ଗୁଡ଼ିଆ ସଫା, ପେଟ ଟୁମ୍।
ଏନେ କ୍ଷୀରା ଖିଆ।
ଖୋଲା ହେଲା।
ଏନା କ୍ଷୀରା ଖିଆ ହବ।
ଏତକ ନେଇକି ନଷ୍ଟ କଲା, ପୁଣି କ୍ଷୀରି ଦେଇଦବ।
କ୍ଷୀରି ଗାଁ ବାଲି କହୁଛି କ୍ଷୀରି। ଖୁସୁଡୁ, କ୍ଷୀରି ନା କ୍ଷୀରା?
ଖୁସୁଡୁ ଗାଁ ବାଲି।
ହଁ, କହୁଛି କ୍ଷୀରି।
ହଁ, ସତ କଥା, ଗାଁ ବାଲି ନୁହଁ।
ସେ କେଉଁ ଗାଁ ବାଲି ହବା?
ଆଉ ତମ ବାରଙ୍ଗଟା କଣ ଟାଉନ?
ହୁଁ, ଯା ମ ବାରଙ୍ଗକୁ କି ସେ ଏଠି ରହୁଛି ନା ବାରଙ୍ଗ।
ରହୁଛି ଏଠି, ହେଲେ ଆକ୍ଚୁଆଲି ତାର ଘର ତ ବାରଙ୍ଗ ନା।
କିଛି ନାହିଁ, ତା ଘର ପୁରୀ କୋଇଲାଡ଼ା ଛକ।
ସେଇଟା ହେଇଗଲା ପରେ ସେଇଟା କୁହାହବ ଆକ୍ଚୁଆଲ।
ମୁଁ ଖାଇବାରେ ବ୍ୟସ୍ତ। ତା ସାଇଡ଼ରେ ଟିକେ ସରଥିବ ଦେଲୁ।
କ୍ଷୀରା ଖାଇଦବା। ତମେ ଖାଇସାରିଲୁଣୁ ତ ଏଇନା ଅବଢ଼ା ଖାଇ ପେଟ ଫୁଲ ପୁରା, ଏଇନା ଶୋଇପଡ଼ିବା। ରାତିରେ ପୁଣି କଣ ଖାଇବା? ଆଁ, ହଁ, ସେଇ ଅବଢ଼ା କ୍ଷୀରା ଯାହା ତ ଦେଖେଇଲି। ଆଉ ରାତିରେ ପୁଣି କଣ ଖାଇବା?
ମୁଗ ଚକଟା ଖାଇବା, ନାଇଁ ଯଦି ଛେନା ଆଣିବ ଛେନା। କଣ ଖାଇବୁ?
ମୁଁ ଖାଇବିନି ମୁଗ ଚକଟା ଛେନା।
ଆଉ ତୁ କଣ ଖାଇବୁ?
ଦେଖିବା କଣ ଖାଇବି। ଆଉ କଣ?
ଯା ସରବତ କରି ପିଇବୁ। ତୋ ପାଇଁ ଲସି ନେଇ ଆସିବ, ଲସିଟେ ପିଇଦେବୁ।
ଲସି ପିଇକି ଶୋଇବି। ଟିକେ ଲହୁଛନ୍ତି, ଆମେ ଯାଉଛୁ ଶୋଇପଡ଼ିବୁ ଟିକେ ନାକୁ। ମୋର କାହିଁ କେଜାଣି ଆଜି ଖାଲି ମୁଣ୍ଡ ବୁଲେଇ ହେଉଛି। କିଛି କାମ କିଛି ବି କାମ କରିନି ଆଜି, ଖାଲି କିନ୍ତୁ ମୁଣ୍ଡ ବୁଲେଇ ହେଉଛି।
ଦେଖ, ଆମେ ଗେଲ ହଉଛୁ, ଗେଲ ଆମେ। ନାକ ନାକ ଦେଖି, ନାକ ଦେଖି, ନାକ ଦେଖି।
ହଉ ଛାଡ଼, ଦେଖିବା ଆଗକୁ କଣ ହଉଛି। ଯାଉଛି ମାନେ ଶୋଇପଡ଼ିବି, ନିଦ ଆଇଲାଣି ଜୋରେ।
ଦେଖ, ଏ ଖୁସୁଡୁ ମାଉ କେମିତି କଲା ବଡ଼ ପାଟିରେ। ଆଉ କକ ବାବା।
2 hours later.
ନାଇଁ, କନ୍ଦାନି, କନ୍ଦାନି, ସେ କାନ୍ଦୁଛି, କନ୍ଦାନି। ନା ନା, କାନ୍ଦନା। ନା ନା, କନ୍ଦାନି, କନ୍ଦାନି, ବେଶୀ କନ୍ଦାନି। କଣ କହିଲ?
କଣ ପିଇବୁ ତାହେଲେ କହ?
ଦେଖିବା ଗୋଟେ କ'ଣ, ଏତେ ତ ଗହଳି ହେଇଛି। ଲସି ଏଠି ମିଳିବ କି? ସାବିତ୍ରୀ ବୋଲି ଏତେ ଗହଳି ଜୁସ୍ ଦୋକାନ। ସେଠୁ ଜୁସ୍ ପିଇବାକୁ ଯାଇଥିଲୁ, ହେଲେ ସେଠି ସେଉ ଜୁସ୍ରେ କ୍ଷୀର ପଡ଼େ, ମୋତେ କ୍ଷୀର ପିଏନି, ସେଥିପାଇଁ ମନ୍ଦିର ଆସିଲୁ, ଟିକେ ଆଇସ୍କ୍ରିମ୍ ଖାଇକି ଖାଲି ପଳେଇବା। ଆଉ ବାବା ବାବା। ଆମେ ଏଠି ଟିକେ ଆଇସ୍କ୍ରିମ୍ ଖାଇଦେଇକି ପଳେଇବା ଜଲ୍ଦି ଜଲ୍ଦି।
ହଁ, କ'ଣ ବନେଇଲୁ?
ଭିଡ଼ିଓ ବନେଇଛି ମାନେ।
କୋଉଠି ଭିଡ଼ିଓ ଦେଖିଲୁ କି?
ଫୋନରେ ଦେଖିଲା।
ତମ ଫୋନରେ ଦେଖିଲା?
ହଁ।
ଓହୋ, ଏଇନା ବା ତୋ ଭିଡ଼ିଓ ବନେଇ ଦଉଛି।
ହଁ, ତମର ଇଏକୁ ତ ଲାଗୁଛି ଖୁସୁରୁ।
ତା ନାଁ ପରା ଖୁସୁଡୁ।
ହଁ, ମୁଁ ଯାଉଛି।
କୁଆଡ଼େ ଯିବୁ?
ହଁ।
କୁଆଡ଼େ ଯିବୁ?
ଘରୁ।
କାହିଁକି?
ଟିକେ ସରିଲା।
ଏଥିରେ ଦେଲାଣି, ଘରକୁ ଯା, ଶୋଇବୁ ଯା। Good night.
ଦାଣ୍ଡ ତ ଯାଇ ପଳେଇ ଆସିଛୁ, ସେମିତି କିଛି ଭିଡ଼ିଓ ବି କରିନି ଆଜି, କାରଣ କ'ଣ ହେଲା ନା ବନାନାଙ୍କ ଘରକୁ ଟିକେ ଯାଇଥିଲୁ, କାମ ଥିଲା। ତାପରେ ପୁଣି ଆସିକି ଦାଣ୍ଡରେ ଟିକେ ଯେମିତି ଜୁସ୍ ପିଇବାକୁ ଗଲାବେଳକୁ ତ କ୍ଷୀର ମିଶେଇଥିଲେ, ପିଇଲିନି ଯେମିତି ଦେଖେଇଲି। ତାପରେ ଆଇସ୍କ୍ରିମ୍ ଯୋଉଟା ଖାଲି ଖାଇକି ପଳେଇ ଆସିଥିଲି। ଆଉ ଯେଉଁ ଦ୍ୱିପହରେ ଯେଉଁ ଜୁସ୍ କରିଥିଲି, ଇଚ୍ଛା ନଥିଲା ଟୋଟାଲି ବି ଜୁସ୍ ପିଇବାକୁ।
ହେଲେ ଏତେ ଜୋରେ ଭୋକ ଲାଗିଲା, ମୁଁ କହିଲି ନହେଲେ ମାନେ କେମିତି ମୁଁ ଭାବୁଛି, ମୁଁ ବାହାଘର ପୂର୍ବରୁ କେମିତିଆ ଜାଗରରେ ପୁରା କାଷ୍ଟା କରିକି ରହୁଥିଲି ମୁଁ ଭାବୁଛି। ଏଇନେ ତ ପୁରା ଜମା ରହିହେଉନି, ମୁଣ୍ଡ ପୁରା ବୁଲେଇ ହେଲା। ଲାଷ୍ଟକୁ ବାଧ୍ୟ ହେଇକି ପୁଣି ଖାଇଲି ସେ ଜୁସ୍ରୁ ପୁରା 2 ଗ୍ଲାସ୍ ପିଇଦେଲି। ଏଇନେ ପେଟ ପୁରା ଫୁଲ୍, ଏଇନେ ଶୋଇପଡ଼ିବା। ଲୁଗାପଟା ଟିକେ ପଡ଼ିଛି, ଆଉ ଗୋଟେ ଚଉଦା ଚଉଦି କରିଦେବି। ତାପରେ ସେମାନେ ସେପଟେ ଅଛନ୍ତି, ଆସିଲେ ଶୋଇପଡ଼ିବା। ଆଉ 11:30 ହେଲାଣି, ଶୋଇପଡ଼ିବା। ଆଉ କାଲି ଦେଖିବା କ'ଣ ହେଉଛି। ମା କହୁଛନ୍ତି କାଲି ସକାଳେ ପଖାଳ କରିଦେବି, ଖାଇଦେବୁ ନହେଲେ। ମୁଁ କହୁଥିଲି ପରଟା ଭଜା ହେରିକା କରିଦେବା ପାଇଁ, ଆଗରେ ନାଇଁ, ପଖାଳ କରିଦେବି, ପଖାଳ ଆଳୁ ସିଝା ମିକ୍ସଚର ଏମିତି ସବୁ ଖାଇବା। ଦେଖିବା କାଲି କ'ଣ ହେଉଛି, କେମିତିଆ କ'ଣ ଦେଖେଇବି ତ ଯାହା। ଆଉ ଭାବୁଛି ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମେହେନ୍ଦି କେମିତି ପାଚିଛି ମୋର, ଆଉ ମୋର ଏପଟେ କେମିତି ଭଲ ମେହେନ୍ଦି ପାଚେନି, ଏପଟ ସାଇଡ଼୍ରେ ଭଲ ପାଚେ। ଛାଡ଼, ଚୁଡ଼ିଟା ବି କହିବେ କେମିତି ଲାଗୁଛି, ମୋତେ ବଢ଼ିଆ ଲାଗୁଛି। ଛାଡ଼, କ'ଣ ସେୟା ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।